ସୁଖ ପାଇଁ ଏ ପିଲାଟାକୁ ରଖି, କେବଳ ତମକୁ ସୁଖରେ ରଖିବା ପାଇଁ ଓ ତମକୁ ଟଙ୍କା ଦବା ପାଇଁ ମୁଁ ଏ ପିଲାଟାକୁ ମୋ ଗର୍ଭରେ ଧରିଛି।
ଆଲୋ, ସେ କଥା ମୁଁ ତ ଜାଣିଛି ଲୋ ସତିଆ, ମୁଁ ଜାଣିଛି। ଆରେ, ଆଜିର ଦୁନିଆର ନାରୀମାନେ ଭଲ ଭଲ ଘରେ ରହିବା ପାଇଁ, ଦାମୀ ଦାମୀ ଗାଡି ଚଢିବା ପାଇଁ ଆଉ ମାର୍ବଲ ଘରେ ରହିବା ପାଇଁ ହସି ହସି ଅନ୍ୟର ଶଯ୍ୟା ସଙ୍ଗିନୀ ହେଇଯାଉଛନ୍ତି। ହେଲେ ତୁ ଏମିତି ଗୋଟେ ନାରୀ ଯେ ନିଜ ସ୍ୱାମୀର ସୁଖ ପାଇଁ, ଏ ଘରର ପରିସ୍ଥିତି ପାଇଁ ଆଉ ଅନ୍ୟ କାହାର ବଂଶକୁ ରକ୍ଷା କରିବା ପାଇଁ ଆଉ କାହାର ପିଲାକୁ ତୁ ଗର୍ଭରେ ଧରିଛୁ। ଆରେ, ଏଇଟା କଣ କମ ବଡ କଥା ନୁହେଁ ଲୋ ସତିଆ? ଏଇଟା କଣ କମ ବଡ କଥା ନୁହେଁ? ହେଲେ ଏ କଥା ଜାଣି ସାରିବା ପରେ ମୋର ଇଚ୍ଛା ହଉଛି ତୋତେ ମୁଁ ଘୃଣା କରିବି ନା ପୂଜା କରିବି?
ମତେ ଘୃଣା କର ମନା ନାହିଁ, ହେଲେ ମୋ ପିଲାଟାକୁ ମାରିଦେବା କଥା କହିବନି। ଇଏ ଚନ୍ଦ୍ର, ତମେ ଜାଣିଛ ନା, ମୁଁ ଏ ପିଲାଟାକୁ କୋଉ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି। ଓ ସୂର୍ଯ୍ୟ ବାବୁଙ୍କ ସହିତ ଦୈହିକ ସମ୍ପର୍କ ରଖି ଏ ପିଲାଟାକୁ ମୁଁ ସୃଷ୍ଟି କରିଛି। ଏ ଚନ୍ଦ୍ର, ଓ ତମେ ମତେ କୁଆଡ଼େ ଛାଡ଼ି ଯିବନି ତ? ଓ ତମେ ମତେ କେବେ ଠକି ଦେଇନ ତ?
ଏଇ ସତିଆ, ଆଲୋ ସେ ମୋ ରକ୍ତ ନହେଲା କଣ ହେଲା? ଆଲୋ ସେ ପରା ତୋ ରକ୍ତ। ଆଲୋ ତୋ ରକ୍ତ କଣ ମୋ ରକ୍ତ ନୁହେଁ ଲୋ? ମୋ ରକ୍ତ ନୁହେଁ ସେ।
ଏ ଚନ୍ଦ୍ର, ତମେ କହିଲ, ତମେ ସେ ପଛ କଥାକୁ ଟିକେ ମନେ ପକେଇଲ।
ସବୁ ମନେ ଅଛି, ସବୁ ମୋର ଗୋଟି ଗୋଟି ହେଇ ମନେ ଅଛି, ସବୁ ମନେ ଅଛି।
ଆহ, ମୋର ଶୁଣିବାକୁ ବହୁତ ଇଚ୍ଛା ହଉଛି।
ଶୁଣିବାକୁ ଇଚ୍ଛା ହଉଛି? ତାହେଲେ ଚାଲୁନ, ଆମେ ପଛ କଥାକୁ ମନେ ପକେଇବା।
ଏଇ
ଆଉ ମନେ ପକେଇ ଖୁବ ଜୋରେ ହସିବା।
ଶୁଣ, ଆମେ ସେ ପଛ କଥାକୁ ମନେ ପକେଇନା।
ମନେ ପକେଇବା।
ଆମେ ଖୁବ ଜୋରେ ହସିବା, ହସିବା। ଏ ଚନ୍ଦ୍ର, ତମେ ଯୋଉ ସବୁ କଲେଜରେ ଗୀତଟା ଗାଉଥିଲ, ସେ ଗୀତଟା ଟିକେ ଗା ନା।
ଗାଇବିନି? ଆଉ ତମର କିଛି ମନେ ନାହିଁ? ଆରେ କଲେଜରେ ସମସ୍ତେ ମତେ କଣ କହୁଥିଲେ କହିଲେ, ମନେ ପକେଇଲେ?
ତମକୁ ସମସ୍ତେ ଜାକେଶ୍ରମ ବୋଲି କହୁଥିଲେ, ଆଉ ତମେ ବଡ ବଦମାସ ଥିଲ।
ବଡ ବଦମାସ ଥିଲି?
ଆଉ?
ବଦମାସ ଥିଲି?
ଆଉ କଣ?
ଆଚ୍ଛା, ମୁଁ ଯଦି ବଦମାସ ଥିଲି ତାହେଲେ ତମେ କାହିଁକି ସେ ଆଇଜି ପାର୍କକୁ ଯାଇ ମୋ ହାତ ସହିତ ହାତ ଛନ୍ଦି, ମୋ ଆଖି ସହିତ ଆଖି ମିଶେଇ ଚୁପଚାପ ବସିଯାଅ? ଆଉ ସେ ଆଇଜି ପାର୍କରେ ଶେଷ ମୁଣ୍ଡକୁ କାହିଁକି ଚାଲି ଯାଉଥିଲ କହିଲ?
କାହିଁକି ଜାଣିଛ ନା? ସେ ଜାଗାଟା ବହୁତ ନିରୋଳା ଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ତମେ ଗୀତ ଗାଅ, ମୁଁ ଶୁଣେ। ଏ ଚନ୍ଦ୍ର।
ତାହେଲେ ତମେ ଗୀତ ଶୁଣିବାକୁ ଯାଉଛ?
ହଁ, ଗାଅ ନା ଚନ୍ଦ୍ର, ସେ ଗୀତଟା ଟିକେ ଗାଅ ନା। ଆରେ ଗାଅ।
ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତମେ ନା କେବେ ମୁଁ ନାହିଁ। ସେ ଦୀପ ଅଛି, ସେଇ ଫୁଲ ଅଛି, କେବେ ତମେ ନା କେବେ ମୁଁ ନାହିଁ। ଆମ ଏ କାହାଣୀ, ଆମ ଏ କାହାଣୀ ପୁରା କରିବା, କେବେ ତମେ ନା କେବେ ମୁଁ ନାହିଁ।